ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ବଣ୍ଡା ଘାଟି ବଣ ପାହାଡ଼ ଘେରା ଅଞ୍ଚଳ। ଏଠାରେ ଆଦିମ ବଣ୍ଡା ଜନଜାତି ବସବାସ କରନ୍ତି। ସରଳ ନିରୀହ ଆଦିମ ବଣ୍ଡା ଜନଜାତି। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଅବସ୍ଥିତ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଏକମାତ୍ର 2G ବିଏସ୍ଏନ୍ଏଲ୍ ଟାୱାର ବସିବାରୁ ବଣ୍ଡା ଜନଜାତି ଖୁସି ଅନୁଭବ କରୁଥିଲେ। କିନ୍ତୁ ଟାୱାର କୁମ୍ଭକର୍ଣ୍ଣ ପରି ନିଦ୍ରାରେ ଶୋଇ ଘୁଙ୍ଗୁଡ଼ି ମାରି ଶୋଇଛି। ପ୍ରାୟ 5 ମାସ ହେଲା ନେଟୱାର୍କ ଆସୁନାହିଁ। ବିଭାଗୀୟ ଯନ୍ତ୍ରୀମାନଙ୍କୁ ଯେତେ ଯୋଗାଯୋଗ କଲେ ମଧ୍ୟ ସେମାନେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେବଳ ନାନା ପ୍ରକାର କଥା କହି ସମସ୍ୟାକୁ ଏଡ଼ାଇ ଦେଉଛନ୍ତି। ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦି ଚୁପ୍ ହୋଇ ବସିଯାଉଛନ୍ତି। ଅଧିକାରୀମାନଙ୍କ ଅନାଗ୍ରହ ଯୋଗୁଁ ପଞ୍ଚାୟତବାସୀ ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ନେଟୱାର୍କ ଉପଲବ୍ଧ ନଥିବାରୁ ଆମ୍ବୁଲାନ୍ସକୁ ଡକାଯାଇ ପାରୁନାହିଁ। ତେଣୁ ରୋଗୀ ସେବା ବିପର୍ଯ୍ୟସ୍ତ। ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ମେସେଜ ସେବା, ଡାକଘର କାମ, ଆଧାର ଲିଙ୍କ କାମ, ନିଜ ସମ୍ପର୍କୀୟ ଲୋକମାନଙ୍କ ସୁବିଧା ଅସୁବିଧାରେ ଫୋନ୍ରେ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ଏହି ସମସ୍ତ କାମ ପାଇଁ 12 କିଲୋମିଟର ଖଇରପୁଟ ଯିବାକୁ ପଡ଼ୁଛି। ଏହି ଦୁଃଖଦ ଖବର ବିଷୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ମଙ୍ଗୁ ଖିଲଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ହୋଇନାହିଁ ଏହି ଆଦିମ ଜନଜାତିମାନଙ୍କୁ। ତେଣୁ ଅଞ୍ଚଳବାସୀ ଅତିଶୀଘ୍ର ବିଏସ୍ଏନ୍ଏଲ୍ ନେଟୱାର୍କ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ପିଲାଙ୍କ ଅନଲାଇନ୍ ପାଠ ପଢ଼ିବା ପାଇଁ କିଛି ଘରକୁ ଦିଆଯାଇଛି ମୋବାଇଲ ଫୋନ୍। ଦୀର୍ଘ ମାସ ହେବ ନେଟୱାର୍କ ନଥିବାରୁ ତାହା ଏବେ ଅଚଳ ହେଉଛି।
ନା ରାଜା ମୁଦୁଲି, ମୁଁ ମୁଦୁଲିପଡ଼ା ଗ୍ରାମ ବାସିନ୍ଦା।
କ'ଣ ଅସୁବିଧା କ'ଣ ହେଇଛି ଭାଇ?
ଦେଖନ୍ତୁ, ଏବେ 5G ଯୁଗରେ ବି ଆମ ଗାଁରେ 4G ସେବା ମିଳୁନାହିଁ। ମୁଖ୍ୟତଃ ଆମ ଗାଁରେ ଦୁଇଟା ବିଏସ୍ଏନ୍ଏଲ୍ ନେଟୱାର୍କ ବସିଲାଣି। ଦେଖିଥିବେ, ମୁଦୁଲିପଡ଼ାରେ ବିଏସ୍ଏନ୍ଏଲ୍ ନେଟୱାର୍କ ବର୍ଷ ବର୍ଷ ହେଲାଣି ବସିଲାଣି, କିନ୍ତୁ ଏହାର ଲୋକମାନେ ବହୁତ ସମସ୍ୟା ମାନେ ଅନୁଭବ କରୁଛନ୍ତି ଯେ ଏବେ ଦେଖ, ବର୍ତ୍ତମାନ ଯୁଗରେ ପିଲା ଗୁଡ଼ାକ ଅନଲାଇନ୍ ପାଠ ପଢ଼ିଲେଣି। ଆମର ଏବେ ଏମର୍ଜେନ୍ସି କୌଣସି ଦରକାର ପଡ଼ିଲେ ବି ଆମ୍ବୁଲାନ୍ସକୁ ଫୋନ୍ କଲେ ଫୋନ୍ କରିହେଉ ନାହିଁ, ନିଜ ସମ୍ପର୍କ ଲୋକମାନଙ୍କ ସହିତ ବି କଣ୍ଟାକ୍ଟ କରିହେଉ ନାହିଁ। ଏବେ ବର୍ତ୍ତମାନ ଆମର 2G network ଥିଲା, ବିଏସ୍ଏନ୍ଏଲ୍ଟା ଭଲ ଥିଲା। ଯେହେତୁ ଏବେ 5 ତାକୁ 4G convert କରିକିରି ଏବେ ନେଟୱାର୍କ ଏବେ ଯେଉଁଟା ଲୋକମାନେ ବହୁତ ସମସ୍ୟା ଅସୁବିଧା କରୁଛନ୍ତି। ଆଉ ସୋଲାର ବି ଯେତିକି ପରିମାଣରେ ଲାଗିବା କଥା ସେତିକି ବି ଲାଗିନି। ତା'ର ମୁଖ୍ୟ କାରଣ ହେଲା ଆଉ ବ୍ୟାଟେରୀ ବି ତା'ର କାମ କରୁନାହିଁ। ଆଉ ସେଇଟା ସଜାଡ଼ିବାକୁ ଆସୁଛନ୍ତି, ସଜାଡ଼ିବାକୁ ଆସିଲେ ବି ସେମାନେ ଠିକ୍ସେ କାମ କରୁନାହାନ୍ତି ଆଉ ବହୁତ ସମସ୍ୟା ହେଉଛି। ଆଉ ସରକାରଙ୍କୁ ଅନୁରୋଧ କରୁଛି କି ଯଥାଶୀଘ୍ର ସେଇଟା ମରାମତି କରାଗଲେ ଲୋକମାନେ ତା'ର ଉପକୃତ ହେଇପାରିବେ।
ନାଁ ହେଉଛି ପ୍ରତିମା ନାୟକ, ମୁଦୁଲିପଡ଼ା କଲୋନୀ। ଆଉ
କ'ଣ କହିବେ ଯୋଉ ଟାୱାର ବିଷୟରେ?
ସାର୍ ଦେଖନ୍ତୁ, କହିବି କ'ଣ, ଏଇ ଯେଉଁ ନେଟୱାର୍କ ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ତ ଆଣିକି ନେଟୱାର୍କଟା ହଁ ମୁଦୁଲିପଡ଼ା ହେବ ବୋଲିକି ମାନେ ଦୀର୍ଘ 10 ବର୍ଷ ହେଲାଣି ଧରିକି ଏଇଠି ମାନେ ଇଏ ଟାୱାରଟା ଇଏ ହେଲାଣି। ତ ଆମେ ଖୁସି ହେଉଥିଲୁ କ'ଣ ଟାୱାରଟା ଆଣି ବସେଇଦେଲେ କ'ଣ ହେଲା, ତ ସେ ଟାୱାର ଇଏ ଆଣିକି ବସେଇଦେଲେ, କିନ୍ତୁ 10 ବର୍ଷ ପରେ ବି ନେଟୱାର୍କ ଆସୁନି କି କିଛି ନାହିଁ। ତେଣୁକରି ଏବେ ଦେଖନ୍ତୁ ଆଜ୍ଞା, ଯେଉଁ ନେଟୱାର୍କ ହେଲେ ନା ଏଇଠି ଯେଉଁ ଅଫିସ୍ ମାନେ ଚାଲିଛି, ଅନଲାଇନ୍ ଦ୍ୱାରା ସବୁ କାମ ଚାଲିଛି। ଯଦି ନେଟୱାର୍କ ନହେବ ତାହେଲେ ଅଫିସ୍ ମାନେ କେମିତି କାମ ହେବ କି ସ୍କୁଲ ମାନେ କେମିତି ମାନେ ପିଲାମାନେ ବି ଅନଲାଇନ୍ରେ କେମିତି ପାଠଶାଠ ପଢ଼ିପାରିବେ କି ଅନ୍ତତଃ ସେ ଫୋନ୍ରେ ମାନେ ଫୋନ୍ରେ କଥାବାର୍ତ୍ତା ବି ହେଇ ହେଉନି କି କିଛି ନାହିଁ। ନେଟୱାର୍କ କାହିଁ ସେ ଦେଖନ୍ତୁ, ଆଣିକି ଖୁଣ୍ଟ ନାଖେ ମାନେ ଖୁଣ୍ଟଟା ପୋତି ଦେଇଛନ୍ତି, କିନ୍ତୁ କାହିଁ ସେଥିରେ ନେଟୱାର୍କ କାହିଁ? ଯଦି ନହେବ ତାହେଲେ ନେଟୱାର୍କଟା ମାନେ ପିଲାମାନେ କହୁଛନ୍ତି ସବୁ ଭଙ୍ଗା ଭଙ୍ଗି କରିଦେବୁ ବୋଲି। ଆଉ ଯଦି ଭାଙ୍ଗିଲେ ଭାଙ୍ଗିଦେବେ, ସେଥିରେ ତାପରେ କେଉଁ ସରକାର ବୁଝିବା କଥା ବୁଝିବେ କି ତାଙ୍କେ ସେ ଦାୟିତ୍ୱ ନେବେ। ଆଉ ଆଣିକି ଆଜ୍ଞା ଦେଖନ୍ତୁ, ଯଦି ନେଟୱାର୍କ ଆଣିକି ରଖି ମାନେ ବସେଇ ଦେଇଛ କାହିଁକି, କ'ଣ ଦେଖିବା ପାଇଁ? ମୁଦୁଲିପଡ଼ା କ'ଣ ଦେଖିନାହାନ୍ତି? ଦେଖିବାକୁ ଆଣିକି ମାନେ ଖାଲି ବସେଇ ଦେଇଛ ନେଟୱାର୍କଟା, ଆଉ ସେଥିରେ ଟାୱାର କାହିଁ?
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।